ସୁଖ ଓ ସମୃଦ୍ଧିର ପର୍ବ ଧନତେରାସ ବା ଧନ ତ୍ରୟୋଦଶୀ ବିଶ୍ୱାସ ଅଛି। ଆଉ ଏହି ଦିନ ଯଦି ସୁନା ଗହଣା କିଣନ୍ତି, ତାହେଲେ ଘରକୁ ଲକ୍ଷ୍ମୀ ଆସନ୍ତି। ହେଲେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସୁନା ଦରରେ କିଛି ପରିବର୍ତ୍ତନ ଘଟିଛି। ଏ ବର୍ଷ ସୁନା ଦର ଗତ ବର୍ଷ ତୁଳନାରେ ପାଖାପାଖି 17,000 ଟଙ୍କା ଉଚ୍ଚା ଥିବାରୁ ଗ୍ରାହକ ଏତେଟା ଖୁସି ନାହାନ୍ତି। ତଥାପି ବି ଗ୍ରାହକଙ୍କର ଭିଡ଼ ଲାଗିଛି ସୁନା ଗହଣା ଦୋକାନମାନଙ୍କରେ। ସେପଟେ ଆଗକୁ ବିବାହ ଋତୁ ଥିବାରୁ ଭଲ ବେପାର ହେବ ବୋଲି ମଧ୍ୟ ଆଶା ରଖିଛନ୍ତି ଗହଣା ବ୍ୟବସାୟୀ। ଗତବର୍ଷ ଧନତେରାସ ବେଳେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 56,000 ଟଙ୍କା ଥିଲା। ହେଲେ ଆଜି ତାହା 73,000 ଟଙ୍କା ଉପରେ ବିକ୍ରି ହେଉଛି। 24 କ୍ୟାରେଟ୍ ବା ଖାଣ୍ଟି ସୁନା ଦାମ 80,000 ମୁହାଁଇଲାଣି। ଗତବର୍ଷ ଧନତେରାସ ସମୟରେ ବା ପରେ ବିବାହ ତିଥି ନଥିଲା। ହେଲେ ଏ ବର୍ଷ ଧନତେରାସ ସରୁ ସରୁ ଆରମ୍ଭ ହେଉଛି ବିବାହ ଋତୁ। ତେଣୁ ପୂର୍ବବର୍ଷ ତୁଳନାରେ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ଗହଣା ବ୍ୟବସାୟୀମାନେ। ଆଉ ସେଥିପାଇଁ ଭଲ ଭଲ ଡିଜାଇନର ଗହଣା ମଧ୍ୟ ଆଣି ଦୋକାନରେ ରଖିସାରିଲେଣି। ମିଳିଥିବା ସୂଚନା ଅନୁସାରେ ଏ ବର୍ଷ କେବଳ ଧନତେରାସ ପାଇଁ ହିଁ ରାଜ୍ୟର ସୁନା ଗହଣା ପ୍ରତିଷ୍ଠାନଗୁଡ଼ିକ ପାଖାପାଖି 10 କ୍ୱିଣ୍ଟାଲରୁ ଅଧିକ ପରିମାଣର ନୂଆ ସୁନା ଗହଣା କିଣିଛନ୍ତି। ଆଶା ରଖିଛନ୍ତି କେବଳ ଧନତେରାସରେ ହିଁ 2.5ରୁ 3 କ୍ୱିଣ୍ଟାଲର ସୁନା ବିକ୍ରି ହେବ। ତେବେ ଦେଖିବାକୁ ବାକି ରହିଲା ଯେ ଧନତେରାସରେ ଗ୍ରାହକମାନେ କେତେ କ୍ୱିଣ୍ଟାଲର ସୁନା କିଣୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।